ବିବାହିତା ମହିଳାଙ୍କ ଗଳାକାଟି ବିଭତ୍ସ ହତ୍ୟା। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ନୂଆପୋଖରୀ ଗାଁରେ ଏହି ଘଟଣା ଘଟିଛି। ଗତକାଲି ସନ୍ଧ୍ୟାରୁ ଗାଁର ରାଧାରାଣୀ ମହାନ୍ତି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ ଆଜି ସକାଳୁ ଗାଁ ପାଖ ଏକ ରାସ୍ତା କଡ଼ରେ ତାଙ୍କ ମୃତଦେହ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ତେବେ ମହିଳାଙ୍କୁ ତଣ୍ଟି କାଟି କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ମୃତ ମହିଳାଙ୍କ ସ୍ୱାମୀ ନାରାୟଣ ମହାନ୍ତି ଘଟଣା ପରେ ଫେରାର ହୋଇଯାଇଛନ୍ତି। ମହିଳା ଜଣକ 6 ବର୍ଷ ତଳେ ନାରାୟଣ ମହାନ୍ତିଙ୍କୁ ବିବାହ କରିଥିଲେ। ତାଙ୍କର 5 ବର୍ଷର ଗୋଟିଏ ଝିଅ ଅଛି। କେଉଁ କାରଣରୁ ମହିଳାଙ୍କୁ ହତ୍ୟା କରାଯାଇଛି ତାହା ଜଣାପଡ଼ିନାହିଁ। ଖବର ପାଇ ଭଣ୍ଡାରୀପୋଖରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଶୁଣିଲା ଭିତରେ ଆସି ଦେଖିଲା ବେଳକୁ ତାକୁ ପୁରା ତଣ୍ଟି କତରୁ ଜବେଇ କରି ମରା ହେଇଛି। ଆଉ ହତ୍ୟାକାଣ୍ଡଟା ସାର୍ ଏଇ କାରଣରୁ ହେଇପାରେ ସାର୍, ତାର 6 15 14 15 ବର୍ଷ ହେଲାଣି ମାଇଁ ସହିତ ସେ ସମ୍ପର୍କ ସାର୍ ରଖିଛି। ଆମେ ଯେତେବେଳେ ବାହାଘର କଲୁ ଆମେ ଜାଣିପାରିନଥିଲୁ, ଏବେ ଜାଣିଲା ବେଳକୁ ସମ୍ପର୍କ ଅଛି। ଥରେ ଦୁଇଥର ବି ତାଙ୍କ ଭିତରେ ଝଗଡ଼ା ଝାଣ୍ଟି ହେଇଛି। ଆମେ ତାକୁ ବୁଝାବୁଝି କରିଥିଲୁ, ଯାହା ହେଇଛି ହେଇଛି, ତ ଛୋଟ ଛୁଆଟା ଅଛି ତ ଗୋଟେ ଚଳିଯା, ସେ ପ୍ରୀତି ଛାଡ଼ିଦେ। ସିଏ ହଁ ହଁ ମାରିବ। ମାରି ସାରିଲା ପରେ ସେଇ ପୁନର୍ବ ସେଇ କାଲି ଯାଇକି ମିଛରେ କହିଛି ମୁଁ ଯାଉଛି ବାହାରକୁ ପଳାଉଛି। ଟୋକା ଟେକା ସେଟଅପ୍ କରିକି ଆଣି ରାତି 12ରୁ 1 ଭିତରେ ତାକୁ ହତ୍ୟା କରି ମର୍ଡ଼ର କରିଛି। ଆଉ
ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଅଜୟ, ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ସୂଚନା ଦେଇଛି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ବର୍ତ୍ତମାନ ତନାଘନା ଚାଲିଛି ଯେ ଯୋଉ ତଣ୍ଟି କଟା ଯାଇଛି, ତଣ୍ଟିରେ ଯୋଉ ଗଭୀର କ୍ଷତ ହେଇଛି, ତ ଯଦି ଲୋକ କେତେକ ତାଙ୍କର ଯୋଉ ସମ୍ପର୍କୀୟ ମାନେ ଅଭିଯୋଗ କରୁଛନ୍ତି ଯେ କିଛି ଧାରୁଆ ଅସ୍ତ୍ରରେ, ତ ବର୍ତ୍ତମାନ ପୋଲିସ ତଦନ୍ତର ସେଇ ଦିଗକୁ ଯାଉଛି ଯେ ତାଙ୍କ ସ୍ୱାମୀ କୁଆଡେ ଗଲେ। ତ ସୂଚନା ଦେବି ଯେ ଭଣ୍ଡାରୀ ପୋଖରୀ ଥାନାର ଯୋଉ ରହଣିଆ ପଞ୍ଚାୟତର ନୂଆ ପୋଖରୀ ଗାଁ, ଯୋଉ ରାଧାରାଣୀ ମହାନ୍ତି ସେ 6 ବର୍ଷ ତଳେ ବିବାହ କରିଥିଲେ। ତେଣୁ ତାଙ୍କ ସମ୍ପର୍କୀୟ ମାନଙ୍କ ଯାହା କହିବା କଥା ଯେ ବିବାହ ପୂର୍ବରୁ ରାଧାରାଣୀଙ୍କ ସ୍ୱାମୀ ନାରାୟଣ ମହାନ୍ତିଙ୍କର ତାଙ୍କ ମାଇଙ୍କ ସହିତ ଅନୈତିକ ସମ୍ପର୍କ ଥିଲା। କିନ୍ତୁ ପରେ ଯେତେବେଳେ ରାଧାରାଣୀ ଏଇ ବିଷୟରେ ଜାଣିଥିଲେ, ସେଇ ଘଟଣାକୁ ନେଇକି ଉଭୟ ପରିବାର ମଧ୍ୟ ବସିଛନ୍ତି, ବହୁତ ଥର ଆପୋଷ ବୁଝାମଣା ହେଇଛି ଏବଂ ଯେତେବେଳେ ନାରାୟଣ ମହାନ୍ତି ସେ ସମ୍ପର୍କକୁ ଛିନ୍ନ କରିବେ ବୋଲି ମଧ୍ୟ କହିଛନ୍ତି, କିନ୍ତୁ ତାପରେ ମଧ୍ୟ ସେ ଅନୈତିକ ସମ୍ପର୍କ ରହିଛି। ଏବଂ ନାରାୟଣ ମହାନ୍ତି ସେ କଲିକତାରେ ରୁହନ୍ତି, କୌଣସି ଗୋଟେ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ତେବେ ସେ 2-3 ଦିନ ତଳେ ଗାଁକୁ ଆସିଥିଲେ ଏବଂ ଆସିଥିଲେ, କିନ୍ତୁ ଗତକାଲି ସନ୍ଧ୍ୟା ସମୟରେ ସେ କଲିକତା ଯାଉଛନ୍ତି ବୋଲି କହିକି ଯାଇଥିଲେ। ଏବଂ ତାଙ୍କୁ ଯୋଉ ତାଙ୍କର ଭାଇ ଯିଏ ନେଇକି ଯାଇଥିଲେ ଷ୍ଟେସନ ଛାଡିବାକୁ, ଯିଏ କହୁଛନ୍ତି ଯେ ମୁଁ ଷ୍ଟେସନ ବାହାରେ ତାଙ୍କୁ ଛାଡିକି ଆସିଥିଲି ବୋଲି। କିନ୍ତୁ ତାପରେ ଆଜି ସକାଳେ ଯେତେବେଳେ ସ୍ଥାନୀୟ ଲୋକେ ଦେଖିଥିଲେ ଯେ ଗୋଟେ ମୃତଦେହ ପଡିଛି ଏବଂ ଗଭୀର କ୍ଷତ ସୃଷ୍ଟି ହେଇଛି ଏବଂ ନିକଟରେ ଚପଲ ପଡିଛି ଏବଂ ଗୋଟିଏ ଜାଗାରେ ସେ ମୃତଦେହ ଠାରୁ କିଛି ଦୂରରେ ଗୋଟିଏ ଜାଗାରେ ରକ୍ତ ପଡିଛି। ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି ଯେ ସେଇ ଜାଗାରେ ହିଁ ହତ୍ୟା କରାଯାଇଛି ଏବଂ ତାଙ୍କୁ ସାଇଡକୁ ଫିଙ୍ଗା ଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ନାରାୟଣ ମହାନ୍ତିଙ୍କ ସହିତ ଯୋଗାଯୋଗ ମଧ୍ୟ ପୋଲିସ କରିପାରୁନି, କାରଣ ତାଙ୍କ ମୋବାଇଲ ମଧ୍ୟ ସୁଇଚ ଅଫ୍ ଆସୁଥିବାର ସୂଚନା ଆସୁଛି। ଏବଂ ଯଦି ତାଙ୍କ ପାଖରେ ପହଞ୍ଚି ପାରନ୍ତା ହୁଏତ କାରଣ ସ୍ପଷ୍ଟ ହୋଇପାରନ୍ତା। କିନ୍ତୁ ଆଉ ଗୋଟେ କଥା, ଯଦି ତାଙ୍କୁ ଯୋଉ ସମ୍ପର୍କୀୟ ଯାଇଥିଲେ ତାଙ୍କୁ କଲିକତା ଯୋଉ ଟ୍ରେନରେ ଛାଡିବା ପାଇଁ, ସେ ଯେହେତୁ କଲିକତା ଯାଉଥିଲେ, ତେଣୁ ସେ ଷ୍ଟେସନ ବାହାରେ ଆସିଥିଲେ, ହୁଏତ ଲୋକ ସନ୍ଦେହ କରୁଛନ୍ତି ଯେ ସେ ପୁଣି ଫେରିଥାଇ ପାରନ୍ତି, ପରେ ଫେରିଥାଇ ପାରନ୍ତି ଏବଂ ବିଳମ୍ବିତ ରାତିରେ ତାଙ୍କୁ ବାହାରକୁ ଡାକି ନେଇକି ହତ୍ୟା କରିଥାଇ ପାରନ୍ତି। ଯେହେତୁ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ବର୍ତ୍ତମାନ ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ତାଙ୍କ ଯୋଉ ମୃତକ ରାଧାରାଣୀ ମହାନ୍ତିଙ୍କ ଶ୍ୱଶୁର ଘର ଲୋକ କେହି ବର୍ତ୍ତମାନ ନାହାନ୍ତି ଘରେ। ତ ତେଣୁକରି ପୋଲିସକୁ ଟିକେ ତଦନ୍ତ କରିବା ପାଇଁ ଆଉ ଟିକେ କଷ୍ଟ କରିବାକୁ ପଡୁଛି। କିନ୍ତୁ ଯୋଉ ତାଙ୍କର ଯୋଉ ସମ୍ପର୍କୀୟଙ୍କର ଯୋଉ ରହିଛି ଯୋଉ ପ୍ରତିକ୍ରିୟା ସେମାନେ ଦଉଛନ୍ତି ପୋଲିସକୁ ଯେ ତାଙ୍କର ଅନୈତିକ ସମ୍ପର୍କ କାରଣରୁ ହତ୍ୟା କରାଯାଇଛି ବୋଲି, ତ ସିଏ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ହୁଏତ ଯାହା ସହିତ ଅନୈତିକ ସମ୍ପର୍କ ଅଛି ବୋଲି ରାଧାରାଣୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରିପାରେ ପୋଲିସ। ମନୋଜ,
ବହୁତ ବହୁତ ଧନ୍ୟବାଦ ଅଜୟ ଏ ସମସ୍ତ ସୂଚନା ପାଇଁ।